ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମଗ୍ର ରାଜ୍ୟରେ ଦେଖାଦେଇଛି ଦୁର୍ନୀତି। ହିତାଧିକାରୀ ତାଲିକାରେ ବ୍ୟାପକ ହୋଇଛି ଅନିୟମିତତା। ଏହାକୁ ଅସ୍ତ୍ର କରି ବିଜେପି ତରଫରୁ ଜୟପୁର ଏବଂ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟକୁ ବିଜେପି କର୍ମୀମାନେ ଘେରାଉ କରିଛନ୍ତି। ଗତ ଆର୍ଥିକ ବର୍ଷରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ତରଫରୁ ଅଭିଯୋଗ କରାଯାଇଛି। ଏମିତିକି ମିଥ୍ୟା ଜିଓଟ୍ୟାଗ କରି ପ୍ରକୃତ ହିତାଧିକାରୀଙ୍କୁ ବାଦ ଦେଇ ଅନେକ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଦିଆଯାଇଛି। ଅନେକ ଘର ଅସମ୍ପୂର୍ଣ୍ଣ ରହିଥିବା ବେଳେ ତାହାକୁ ସମ୍ପୂର୍ଣ୍ଣ ଦର୍ଶାଇ ମିଥ୍ୟା ବିଲ୍ କରି ମଧ୍ୟ ନିଆଯାଇଛି। ଗତ ଫେବୃଆରୀ 2020ରେ କେନ୍ଦ୍ରୀୟ ଟିମ୍ ନିଜର ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ବୋଲି ଦୃଢ଼ୋକ୍ତି ବାଢ଼ିଛି ବିଜେପି। ଏହାର ତଦନ୍ତ ଦାବି କରିଛି ବିଜେପି। ବିଜେପି କର୍ମୀମାନେ ଦଳୀୟ ପତାକା ଏବଂ ବ୍ୟାନର ଧରି ବ୍ଲକକୁ ଘେରାଉ କରି ଧାରଣାରେ ବସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜୟପୁର ବିଡିଓ।
ଦେଖନ୍ତୁ, ତିନୋଟି ବିଷୟରେ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି। ତିନୋଟି ବିଷୟ ହେଲା, ପ୍ରଥମ ବିଷୟ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କେନ୍ଦ୍ର ସରକାରର ଏକ ଫ୍ଲାଗସିପ୍ ଯୋଜନା, ତାକୁ ହରଣଚାଳ କରି ସେଥିରୁ ଅର୍ଥକୁ ବାଟମାରଣା କରି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀମାନେ ନ ପାଇ ସେମାନଙ୍କ ସ୍ଥାନରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଜନାକୁ ଯୋଗାଇ ଦିଆଯାଇଛି। ଦଳୀୟ ଭିତ୍ତିରେ ଏକ ନିର୍ଦ୍ଦିଷ୍ଟ ଦଳର ଇଙ୍ଗିତରେ ପ୍ରଶାସନ ଏହା କରୁଛି। ଦ୍ୱିତୀୟ ବିଷୟଟି ହେଲା, ଯେଉଁ ଆମର ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଲାଟ୍ରିନ୍ ଆସିଥିଲା, ସମସ୍ତଙ୍କ ପାଇଁ ଶୌଚାଳୟ ଯୋଜନା ଯୋଉଟା ଗରିବ ଗୁରୁବାମାନଙ୍କ ଉଦ୍ଦେଶ୍ୟରେ ଆସିଥିଲା, ସେଥିରେ ବ୍ୟାପକ ଚଞ୍ଚକତା ହୋଇଛି। ଚଞ୍ଚକତା ନାମରେ ଚଞ୍ଚକତା କରି ବନାନଗତ ଅସୁବିଧା ଟିକେ କରି କାମରେ ମଧ୍ୟ ଚଞ୍ଚକତା ହେଇଛି। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଭାରତୀୟ ଜନତା ପାର୍ଟି ପାଖରେ ଏହାର ସବୁ ପ୍ରୁଫ୍ ଅଛି ଏବଂ ସେଥିପାଇଁ ଆଜି ଧାରଣାରତ। ତୃତୀୟ ବିଷୟଟା ହେଲା, ଦେଖନ୍ତୁ, ଦାଦନ ଖଟିବାକୁ ବହୁ ଲୋକ କୋରାପୁଟରୁ ଯାଉଛନ୍ତି। ଦାଦନକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ବ୍ଲକ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଛି। ଯେତେବେଳେ ବିଡିଓ ମହାଶୟଙ୍କୁ ପଚରା ହେଉଛି, କୋରାପୁଟ ଜିଲ୍ଲାର ଯେକୌଣସି କ୍ଷେତ୍ରରେ ଆପଣ ଏହା ପଚାରିବେ ଯେ ବିଡିଓ ଉତ୍ତର ମିଳୁଛି ଏହା ଯେ ବିଡିଓ କହୁଛନ୍ତି ମେସିନ୍ ସାହାଯ୍ୟରେ ମଧ୍ୟ କାମ କରାଯାଇ ପାରିବ। ଏ ପ୍ରକାର ଏକ ଟେକ୍ନିକାଲିଟିସ୍, ଗୋଟେ କମ୍ପ୍ଲେକ୍ସିଟିସ୍ ଭିତରେ ଲୋକମାନେ ଛନ୍ଦି ହେଇ ରହୁଛନ୍ତି। ତ ଆଜି ଏସବୁରୁ ନିବୃତ୍ତ ହେବାକୁ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ଗୋଟେ ତାଲିକା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଥିରୁ ନିବୃତ୍ତ ରୁହନ୍ତୁ, ଦଳୀୟ ଭିତ୍ତିରେ କୌଣସି ଅଯୋଗ୍ୟ ହିତାଧିକାରୀ ଘର ନ ପାଆନ୍ତୁ, ସେଥିପ୍ରତି ଆଜି ଧାରଣା ଦିଆଯାଇଥିଲା ଏବଂ ବିଡିଓ ମହାଶୟକୁ ତଥା ଜିଲ୍ଲା ପ୍ରଶାସନକୁ ଏହା ତାଗିଦ କରାଯାଇଥିଲା ଯେ ଏସବୁରୁ ନିବୃତ୍ତ ରହିବା ପାଇଁ। ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କର ବିକାଶ କେମିତି ହେବ, ନରେନ୍ଦ୍ର ମୋଦି ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। 8,17,000 ଆବାସ ଯୋଜନା ଆସିଛି ଓଡ଼ିଶାକୁ, କିନ୍ତୁ କେନ୍ଦ୍ର ସରକାର ଯାହା ବି ଦେଇଛନ୍ତି ବ୍ୟାପକ ଭାବରେ ହରିଲୁଟ ଚାଲିଛି ସେ ଯୋଜନାର ଏବଂ ରାଜ୍ୟ ସରକାର କୋରାପୁଟ ଜିଲ୍ଲାକୁ ଶୂନ୍ୟ କରି ରଖିଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ଏହା ସହିତ କିଛି ବି ଅର୍ଥ ଦେଇନାହାନ୍ତି।
ମୋର ପରିଚୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି। ତ କିଛି ଥିଲେ ଯେଉଁମାନେ କି ପାଇନାହାନ୍ତି। ଯେଉଁଟା ହେଇଥିଲା 2011 PWD list ବେସ୍ କରି କରାହେଇଥିଲା। 2017ରେ ପୁଣି ସରକାର ନିର୍ଦ୍ଦେଶ ଦେଲେ ଯେ ଏମିତି ଯେଉଁମାନେ ରହିଯାଇଛନ୍ତି PWD, ସେମାନେ ପୁଣି ଥରେ ଆବେଦନ କରନ୍ତୁ। ସେଟା ଆବେଦନ କରିଥିଲେ ବି ତାର ସର୍ଭେ ବି ସରିଯାଇଛି, ବଟ୍ ସେଇଟା ଟିକେ ସରକାରଙ୍କ ସାଇଡ଼ରୁ ଯଦି କିଛି ଇନଷ୍ଟ୍ରକ୍ସନ୍ ଆସିଲା ପରେ ତାକୁ ଧରିକି ସେ ଯେଉଁ ଅଛନ୍ତି ଯେତିକି ବେନିଫିସିଆରୀ ମିନିମମ୍ 7,000 ପ୍ଲସ୍ର ଆମର ଏନରୋଲ୍ ବି ହେଇଛି, ତ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଆଦେଶ ଆସିଲା ମାତ୍ରେ ଘର ବଣ୍ଟନ କରାଯିବ। ଆଜ୍ଞା, ଆପଣଙ୍କର କନଭର୍ଜେନ୍ସ ହେଇଥିବ, ସେ ଜାଗାରେ ମେସିନ୍ ଲାଗିବା କଥା। ଯେଉଁଠି ଭୌଗୋଳିକ ସ୍ଥିତି ଠିକ୍ ନାହିଁ ଯେଉଁ ଜାଗାରେ, ସେମିତି ଜାଗାରେ ଏକ୍ସେପସନାଲ୍ କେସ୍ରେ ହେବା କଥା। ଆଉ ଯେଉଁ ଅଭିଯୋଗ ଯେଉଁ ଅଛି, ସେ ସମ୍ବନ୍ଧରେ ମୁଁ ବି ନିଜେ ତାକୁ ଏନକ୍ୱାରି କରିବି। ମୁଁ ତ ଗୋଟେ ଅର୍ଡ଼ର କରିଛି ମାନେ ତାକୁ ଦେଖିବା ପାଇଁ ଆମର ଏଇ ମ୍ୟାଡ଼ାମକୁ, ସେମିତି ଯଦି କମ୍ପ୍ଲେନ୍ ଅଛି, ପ୍ରକୃତରେ ସେଇଟା କେଉଁ ଗ୍ରାଉଣ୍ଡ ଲାଗିଛି, କ'ଣ ହେଇଛି, କିଏ ସେତିକି ପଇସା ଥିଲା କି ନଥିଲା, ତାକୁ ତର୍ଜମା କଲା ପରେ ସେଇ ହିସାବରେ ବିହିତ ପଦକ୍ଷେପ ନେବା ପାଇଁ।
ଆଉ ଗୋଟେ କଥା।
ସେଇଟା ତ ମୋତେ କିଏ ଲିଖିତ ଶ୍ରମିକମାନେ ଦେବା କଥା। ଯଦି ଏବେ କେଉଁ ଠିକାଦାର ତାଙ୍କଠୁ ମିଳିଛି, ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଅଭିଯୋଗ କରିବା କଥା ସେ ଜିନିଷଟା। ଆଉ ଯେହେତୁ ଶ୍ରମିକମାନଙ୍କ ସାଇଡ଼ରୁ କିଛି ଅଭିଯୋଗ ଆସୁନି, ତ ସତ୍ୟାସତ୍ୟ ଜଣାପଡ଼ିଲେ ପ୍ରକୃତ ଘଟଣା କ'ଣ ରହୁଛି। ଆଉ ଯଦି ସେମିତି କିଛି ଆସେ, ଆମେ ତାହେଲେ ଇମିଡ଼ିଏଟ୍ ଆକ୍ସନ୍ ନେଇଯିବୁ।
ଆଉ ଗୋଟେ ଶେଷ।
ସେଇଟା ତ ଆପଣଙ୍କ ତାର ବି ଗୋଟେ ଥିଲା, ଲିଷ୍ଟ କରାହେଇଥିଲା।
ସେ ସର୍ଭେ ଲିଷ୍ଟ ହିସାବରେ ଯେଉଁମାନେ ବେନିଫିସିଆରୀ ତାଙ୍କୁ ଏକା ଇଏ କରାଯାଇଥିଲା। ଯେଉଁଠି କଥା ଉଠୁଛି ଯେ ଗୋଟେ ଘରେ ଦୁଇଟା ତିନିଟା ମାନେ ତିନି ଜଣଙ୍କୁ ଦିଆହେଇଛି ବୋଲିକି, ଯେଉଁଠି ସେଇଟା ଯୌଥ ପରିବାର ଥାଇକି ଯଦି ସେମାନେ ପରେ ସେପାରେଟ୍ ଫ୍ୟାମିଲି ହେଇଛନ୍ତି ଆଉ ସର୍ଭେ ଟାଇମ୍ରେ ସେମାନେ ସେପାରେଟ୍ ଫ୍ୟାମିଲି ବୋଲିକି ଯଦି ରିପୋର୍ଟଟା ଆଇଛି, ତାହେଲେ ସେମାନେ ପାଇଥିବା କଥା, ନହେଲେ ତ ସେମିତି ହେବା କଥା ନୁହେଁ କିଛି।
ମାଧବ ଭାଇ ଜିନ୍ଦାବାଦ, ଏ ବାପୁନ ଭାଇ ଜିନ୍ଦାବାଦ, ଏ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ ନାହିଁ।
ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ନଥିବା ଏବଂ ଆବଣ୍ଟନରେ ଅନିୟମିତତା ଏବଂ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ନେଇ ବିଜେପି ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ବାସୁଦେବପୁର ବିଜେପି ତରଫରୁ ବାସୁଦେବପୁର ବ୍ଲକ ଘେରାଉ କରାଯାଇଥିଲା। ବିଜେପି ଭଦ୍ରକ ଜିଲ୍ଲାର ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ୟୁକୋ ବ୍ୟାଙ୍କ ଛକଠାରୁ ରାଲି ବାହାରି ବଜାର ପରିକ୍ରମା କରି ବ୍ଲକ ପରିସରରେ ଘେରାଉ କରାଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମାହାଙ୍ଗା ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାରଦା ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାରଦା ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାହାଙ୍ଗା ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେହିପରି ମାହାଙ୍ଗାରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ବିଜେପି ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କାର୍ଯ୍ୟକ୍ରମ ଆରମ୍ଭ କରୁଥିବା ବେଳେ ଏହି ପରିପ୍ରେକ୍ଷୀରେ ମାହାଙ୍ଗାରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତୁରନ୍ତ ପ୍ରଶାସନ ତଦନ୍ତ କରି ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି କରିଥିଲା ବିଜେପି। ଏନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମାହାଙ୍ଗା ବିଡିଓଙ୍କ ଜରିଆରେ ମଧ୍ୟ ପ୍ରଦାନ କରାଯାଇଥିଲା। Bureau report, Odisha mobile TV.
ଜିନ୍ଦାବାଦ, ଏ ମାଧବ ଭାଇ ଜିନ୍ଦାବାଦ, ଏ ବାପୁନ ଭାଇ ଜିନ୍ଦାବାଦ, ଏ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ।